ଶୁଭ ସକାଳ। ଆଜି ଦିନର ପଞ୍ଚାଙ୍ଗ। ଅଦ୍ୟ ଶ୍ରୀ ଶ୍ୱେତବରାହ କଳ୍ପର ବୈବସ୍ୱତ ମନ୍ୱନ୍ତର ଦ୍ୱିତୀୟ ପରାର୍ଦ୍ଧ, ଦକ୍ଷିଣାୟନ, ଶରତ ଋତୁ, ଆଶ୍ୱିନ ମଳମାସ, କୃଷ୍ଣପକ୍ଷ ଦଶମୀ ତିଥି, ସୋମବାର। ତଦନୁସାରେ ଯୁଗାବ୍ଦ 5122, ବିକ୍ରମ ସମ୍ବତ 2077, ଅକ୍ଟୋବର ମାସର 12 ତାରିଖ। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଈଶ୍ୱରଙ୍କ ନିକଟରେ ବିନମ୍ର ପ୍ରାର୍ଥନା।
ଶାସ୍ତ୍ରୀଜୀ ମନ୍ତ୍ରୀ ଥିବା ବେଳର କଥା। ଥରେ ତାଙ୍କ ପୁଅମାନେ ତାଙ୍କ ସରକାରୀ ଗାଡ଼ିଟିକୁ ନେଇ ବୁଲିବାକୁ ଚାଲିଗଲେ। ତାହା ଜାଣି ଶାସ୍ତ୍ରୀଜୀ ଦୁଃଖିତ ହେଲେ। ପୁଅମାନଙ୍କୁ ତାଙ୍କର ଅନୁଚିତ ଆଚରଣ ସମ୍ପର୍କରେ ସୂଚାଇ ଦେବା ସହିତ ସେମାନଙ୍କର ବୁଲିବା ବାବଦରେ ଯେଉଁ ତେଲ ଖର୍ଚ୍ଚ ହୋଇଥିଲା, ସେ ଟଙ୍କା ନିଜ ଦରମାରୁ ସରକାରୀ ତହବିଲରେ ଜମା କରିଦେଲେ। ଶାସ୍ତ୍ରୀଜୀଙ୍କ ଶେଷ ଜୀବନର ଆଉ ଗୋଟିଏ କଥାରୁ ତାଙ୍କ ସହୃଦୟତାର ପରିଚୟ ମିଳେ। ଯାହା ନିହାତି ପ୍ରୟୋଜନ ନୁହେଁ, ତାହା ଗ୍ରହଣ କରିବାକୁ କିମ୍ବା କୌଣସି ଜିନିଷ ନଷ୍ଟ କରିବାକୁ ସେ ଚାହୁଁନଥିଲେ। ଗାନ୍ଧିଜୀଙ୍କ ପରି ସେ ମଧ୍ୟ ବିଶ୍ୱାସ କରୁଥିଲେ ଯେ ତାହା କରିବା ହେଉଛି ହିଂସା। 1966ରେ ସୋଭିଏତ ରୁଷର ତାସ୍କେଣ୍ଟକୁ ଶାନ୍ତି ଚୁକ୍ତି ସ୍ୱାକ୍ଷର କରିବାକୁ ଯାଇଥିବା ବେଳେ ଘଟଣାଟି ଘଟିଥିଲା। ତାହା ଥିଲା ଖୁବ୍ ଥଣ୍ଡା ଜାଗା। ସେହି ଥଣ୍ଡା ସହିବା ପାଇଁ ସୁନ୍ଦର ସୁନ୍ଦର ଦାମୀ କୋଟ୍ ସେଠାରେ ମିଳେ। ଶାସ୍ତ୍ରୀଜୀଙ୍କ ତାସ୍କେଣ୍ଟ ଗସ୍ତକୁ ଦୃଷ୍ଟିରେ ରଖି ସୋଭିଏତ ରୁଷର ପ୍ରିମିୟର ଆଲେକ୍ସି କୋସିଗିନ୍ ତାଙ୍କ ପାଇଁ ଗୋଟିଏ ସୁନ୍ଦର ଓ ଦାମୀ କୋଟ୍ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କରାଇଥିଲେ। କିନ୍ତୁ କୋଟ୍ଟି ଉପହାର ରୂପେ ଗ୍ରହଣ କରିବା ପରେ ଶାସ୍ତ୍ରୀଜୀ ତାଙ୍କର ଜଣେ କର୍ମଚାରୀଙ୍କୁ ତାହା ଦେଇଦେଲେ। ପରେ ଯେତେବେଳେ କୋଟ୍ଟି କେମିତି ଲାଗିଲା ବୋଲି କୋସିଗିନ୍ ତାଙ୍କୁ ପଚାରିଲେ, ଶାସ୍ତ୍ରୀଜୀ କହିଲେ, ଏଠାର ଥଣ୍ଡା ସହିପାରିବା ଭଳି ଭଲ କୋଟ୍ ମୋର ଜଣେ କର୍ମଚାରୀଙ୍କର ନଥିଲା। ତେଣୁ ମୁଁ ସେହି ସୁନ୍ଦର କୋଟ୍ଟିକୁ ତାଙ୍କୁ ଦେଇଦେଇଛି। ତା ଛଡ଼ା ମୋର ଏଇ ଖଦି କୋଟ୍ଟି ତ ମୋତେ ଯଥେଷ୍ଟ ଉଷୁମ ଦେଉଛି। ତାହା ଶୁଣି କୋସିଗିନ୍ ତାଙ୍କୁ କହିଥିଲେ, ଆମ ରୁଷିଆ ହେଉଛି ଏକ କମ୍ୟୁନିଷ୍ଟ ଦେଶ, କିନ୍ତୁ ମୁଁ ଯାହା ଦେଖୁଛି ଆପଣ ତ ପରମ ସାମ୍ୟବାଦୀ। ଭାରତର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜୀବନ ଆମ ପାଇଁ ଅସରନ୍ତି ପ୍ରେରଣାର ଉତ୍ସ।